ଅଲ୍ ଇଣ୍ଡିଆ DYO Brahmapur ଆଞ୍ଚଳିକ କମିଟି ପକ୍ଷରୁ MKCG medical college ସୁପରିଟେଣ୍ଡେଣ୍ଟଙ୍କୁ ଜଳାତଙ୍କ ରୋଗ ପ୍ରତିଷେଧକ ଟୀକା ତୁରନ୍ତ ଯୋଗାଇ ଦେବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କମାପୁଲି ଛକରୁ ଏକ ରାଲିରେ ବାହାରି ମେଡିକାଲରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁର ମେଡିକାଲ କଲେଜ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବେଳେ କିନ୍ତୁ ଜଳାତଙ୍କ ବିଭାଗରେ କୁକୁର ଓ ମାଙ୍କଡ଼ କାମୁଡ଼ାରେ ଦୈନନ୍ଦିନ 30ରୁ 40 ରୋଗୀ ଆଡମିଟ୍ ହେଉଛି। କିନ୍ତୁ ପରିତାପର ବିଷୟ, ଏହି ବିଭାଗରେ ରୋଗ ପ୍ରତିଷେଧକ ଟୀକାର ଅଭାବ ଦେଖାଦେଇଛି, ଯାହାଫଳରେ କି ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଚରଣ ପଣ୍ଡାଙ୍କୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ସେ ପ୍ରତିକ୍ରିୟାରେ କହିଥିଲେ ଯେ ମୁମ୍ବାଇର ଭାରତ ସିରମ୍ କମ୍ପାନୀ ଏହି ଟୀକା ଯୋଗାଣ କରୁଛି। ସେଠାରୁ ଟୀକା ଆସିନଥିବାରୁ ବର୍ତ୍ତମାନ ସମସ୍ୟା ଦେଖାଦେଇଛି।
ଚନ୍ଦ୍ର ମହନ୍ତ, ଅଲ୍ ଇଣ୍ଡିଆ DYO Brahmapur ଆଞ୍ଚଳିକ କମିଟି ସଭାପତି।
କ'ଣ ପାଇଁ ଆଜି ଯୋଉ ଧର୍ମଘଟ ଦେଇଛନ୍ତି, ତ କ'ଣ ଅଭିଯୋଗ ଆପଣଙ୍କର?
ବ୍ରହ୍ମପୁର MKCG medical college ହସ୍ପିଟାଲରେ ଆମର ଗୋଟେ ନିର୍ଭରଯୋଗ୍ୟ ଅନୁଷ୍ଠାନ, ବିଭିନ୍ନ ଜିଲ୍ଲାର ରୋଗୀ ଆସୁଛନ୍ତି। ବିଶେଷ କରି ଜଳାତଙ୍କ ବିଭାଗ ଯେଉଁଟା ପ୍ରତିଦିନ 30ରୁ 40 ରୋଗୀ ଆସୁଛନ୍ତି, କିନ୍ତୁ ଏଠି ଇଞ୍ଜେକ୍ସନ୍ ନାହିଁ, ଦୀର୍ଘ ଦିନ ହେଲା ରହିଛି ଏବଂ ଡାକ୍ତରମାନେ ମଧ୍ୟ କହୁଛନ୍ତି ଆମେ ଅସହାୟ, ଆମେ ଇଞ୍ଜେକ୍ସନ୍ ନଦେଲେ ଆମେ କେମିତି ରୋଗୀକୁ ଟ୍ରିଟମେଣ୍ଟ କରିବୁ? ତ ଆମ ଡିମାଣ୍ଡ ଏଇଟା, ସରକାର ହୃଦୟଙ୍ଗମ କରି ତୁରନ୍ତ ଏ ଦାବିଟା ପୂରଣ କରିବା ଦରକାର ଏବଂ ପର୍ଯ୍ୟାପ୍ତ ପରିମାଣରେ ରାବିସ୍ ଭ୍ୟାକ୍ସିନ୍, ଯେଉଁଟା କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମହଜୁଦ ରଖିବା ଦରକାର। ଏ ଡିମାଣ୍ଡ।
ଦାବିପତ୍ର କାହାକୁ ଦେଲେ?
ଏ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ଦିଆଯାଇଛି ଦାବିପତ୍ର।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ୍ ଇଣ୍ଡିଆ DYO ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମେଡିକାଲ କଲେଜରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ମେଡିକାଲ କଲେଜରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଯୋଗାଇବା ଆମର ଦାବି।
ଆମର ଦାବି।
ବ୍ରହ୍ମପୁରରୁ ସୁଦାମ କୁମାର ମହାରଣାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।